ଏଠି ପେଟେ ପେଟେ ବାଡ଼େଇ ଦେଲୁ କଣ? ଏଇ, କଣ ଖାଇଲେ ଏବେ?
ପନିର ପକୋଡ଼ା ଏତେ ଖାଇକି ପୁଣି ଚିକେନ ପକୋଡ଼ା ବି ଖାଇଦେଇଛି, ପଇସା ଦେଇଛି।
500 ଟଙ୍କା ଉଠେଇବାର ଅଛି। ଏଠୁ ଖାଇଲ ସବୁ, ଭଲ ଲାଗିଲା?
Ready, ready, okay.
Ready, ready, okay. ତମେ ଖାଇଲ, କେମିତି ଲାଗିଲା? ବଢ଼ିଆ ହେଇଛି। ଦିଲୁ, କେମିତି ଲାଗିଲା ସବୁ ଆଇଟମ୍?
ପନିର ପକୋଡ଼ା।
ତ ଆମ ସାଙ୍ଗେ ସାଙ୍ଗେ ଏଠି ଫିଷ୍ଟ ବି ବହୁତ ଜାଗାରେ ହଉଛି। ତ ଚାରିଆଡ଼େ ଫିଷ୍ଟ, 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 ସବୁଆଡ଼େ ଭୋଜି। ତ ଏବେ ଆମେ ଏଠି ବିଶ୍ରାମ କରୁଛୁ ଟିକେ ପେଟ ପୂଜା ସାରିକି ନା।
କେତେ ହାଇ କରିବ?
କ'ଣ କରୁଛ? ନା, ଅମୁଲ ଖାଇବାକୁ ଆସିନି ମୁଁ। ବାକି ଅମୁଲକୁ ଛାଡ଼ି ବାକି ସବୁ ଖାଇବି। Onion, oh my God. ହଁ, ସହଯୋଗ ହଉଛି ନା ହଉନି? ଇସ୍, କିଏ ଫୁଲ ଫୋପାଡ଼ିଆ? ତମେ କ'ଣ ଜରି ଫୋପାଡ଼ି ଦେଲ? ଓଇ ଓଇ, ଭାବୁଛ ଆଜି ମୁଁ କାଇଁ ଏଇଟା ପିନ୍ଧିକି ଆସିଲି? ହଁ ବା, ଭଲ ପିଲାଟା ବା ସର, କିନ୍ତୁ ବହୁତ କଷ୍ଟ କରୁଛି। ଏଇ ଛୁଆର ମାନେ ବହୁତ ଅବଦାନ ଅଛି ଫିଷ୍ଟରେ ନା। ସର ଯଦି ଏକାଠି ନ କରିବ, କେହି ଏକାଠି ହେବେନି ନା। ସର, ଟିକେ ଏପଟେ ହସିକି ଟିକେ ଦେଖିଦେଲ, ଦେଖିଦିଅ ଟିକେ, ଦେଖ ନା। ସତରେ ଆମ ଗ୍ରୁପର ହେଡ୍ ହେଉଛି ତ ସର। ସର ନଥିଲେ ହୁଅନ୍ତାନି କିଛି। ନା, ବାହା ହେଲା ପରେ ବି ହବ। କାହିଁକି ସୁରଜ ଆମର, ସର ଆମର, ସବୁ ଆମର।
ଭିଡିଓଟା କରୁଛୁ, ରଖିଯା ଟିକେ।
ସରିଗଲା ଏଟା। ନା ଲୋ, ଲାଇଭ୍ ଚାଲିନି। ଏଠି ଆସିଗଲେ ଆମର ଦିଟା ହିରୋ। ତାଙ୍କର ବହୁତ ଜଲ୍ଦି ବିବାହ ବନ୍ଧନରେ ବନ୍ଧନ ହେବେ ନା। ଆମେ କେବେ ବାହା ହବୁ?
ସେ ତାକୁ ପଚାର।
ଆମେ କେବେ ବାହା ହବୁ? ସୁର ରାଉତ ଏଇ ବର୍ଷ। ତାହେଲେ ବହୁତ ଜଲ୍ଦି ଆମେ ଦେଖିବାକୁ ପାଇବୁ ଆପଣ ଦି ଜଣଙ୍କୁ ବିବାହ ବନ୍ଧନରେ ନା। ତାପରେ ଯାହା ବନ୍ଧନ ଯାହାର ହବ ହବ ଆଉ ଯିବ, ବୁଝିଲୁ? ତତେ ଛାଡ଼ିକି ହବନି, ସେ ଅଲଗା ନା। ନା, ଫାଇନାଲି ତା ଜାଗାରେ ସେ ବସିଗଲା, କାହିଁକି ନା ସେ କେତେବେଳେ ୱେଟ୍ କରିଥିଲା ଏଇ ଜାଗାରେ ବସିବାକୁ। ବିପିନ, ତମେ କେତେବେଳେ ଉଠିବ, ସେ ସୁରଜ ବସିବ ସେଇଠି। ହେଲ୍ପିଂ ନେଚର ପିଲାଟା ନା, ହେଲ୍ପ କରିବ। ଏପଟୁ ହେଲ୍ପ କଲେ ସିନା ଆଗକୁ ହେଲ୍ପ କରିପାରିବ। ସୁର, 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 କ'ଣ କହିବାକୁ ଚାହୁଁଛୁ? କ'ଣ କହୁଛୁ? ହେଲ୍ପ କରୁନୁ ବା, ଖାଲି ଠାରୁଛି ନା ଭାଇ, ଠାରୁଛି।
କହୁନୁ କଣ କହିବାର ଅଛି?
କେବେ ମ୍ୟାରେଜ କରିବା? ଟିକେ ଭୋଜି ଖାଇବୁ ଆଉ ଗୋଟେ। ଏବେ କହୁନ, କେବେ ବନ୍ଧନରେ ବାନ୍ଧି ହବ? ବିବାହ ବନ୍ଧନ ଏଇ ବର୍ଷ ତ? ତାହେଲେ ହେଲା ଆଉ, ଡବଲ ଭୋଜି ଖାଇଲୁ ଆଉ ନା। 26ଟା ବୋଧେ ଏ ବର୍ଷ ସମସ୍ତଙ୍କ ପାଇଁ କିଛି ଖାସ୍ ନେଇକି ଆସିଛି ନା। ହଉ, ଯା ହଉ, ମୋର ହଉ, ପିଆଜଟା କାଟ, ତମେ ଟିକେ ସୁର ରାଉତ ହେଲ୍ପ କର।
ତୋର କଣ ହଉଛି?
ହଁ, ତମର ଯାହା ହବ ଆମର ହବ ଆଗକୁ ଆଉ। କଣ ଖାଇବାକୁ ବସିଗଲଣି? ପତ୍ର ପକେଇବି? ହଁ, ଦିଲୁ, କାଇଁ ମନ ଦୁଃଖ କରିବି? ବସ।
ତମେ ଦି ଜଣ ଆସ, ତା ସାଙ୍ଗ ଆସିବ।
ନା, ଆମେ ଅଛୁ ବା, ଆମେ କମ୍ପାନୀ ଦଉଛୁ, ଆମେ କମ୍ପାନୀ ଦଉଛୁ। ଏଇଠି ବସିଲେ ନା ମୋର ଡ୍ରେସ୍ ଆଉ ରହିବନି। ଅବସ୍ଥା ନାହିଁ ବା, ନାଇଁ, ଯାହା ଅଛି ଉପରେ ଅଛି, ଟିକେ ଗଲା ଯାଏଁ ଟିକେ ଥାଉ। ହଁ। ଇଏ ଚୌଦ୍ୱାର ଯାତ୍ରାରେ ବୋଧେ ନା, ଯୋଉ ବାଲିଯାତ୍ରାରେ ଖେଳିଲା ବେଳେ ଲାଗୁଥିବ ଆମକୁ ନା।
ଭଲ ମଜା ଲାଗୁଛି। ଆରେ ଭାଙ୍ଗିଯିବ।
ବିପିନ ବା, ବିପିନ, ଯା, ତାକୁ ଟିକେ ଝୁଲେଇ ଦବ।
ଟୋକାଟା ଯାଉ ଆରାମ ଆରାମ ନିଦ ମାରୁଛି, ଡର ମାରୁଛି।
ହଁ। ଆସ ଭାଇ, ଆସ ଭାଇ, ଗୋଟେ ଜାଗାରେ ଆସ। ହେଲା ହେଲା ହେଲା, ଟିକେ ଦେଲୁ ଦେଲୁ, ଟିକେ ଟେଷ୍ଟ କରିବା। ଆମେ ଖାଇବି ଟିକେ।
ଥିଲା ଆମେ ତମକୁ କୋଉଟା ବସା ହବ ନା ହବ।
ନା, ଭଲ ଲାଗିବ।
ହଉ ହଉ।
ହେଲା ହେଲା, ହଉ ହଉ, ଏପଟ ଏପଟ। ଆବେ ସୁର, ଏପଟ ବୁଲୁନୁ ଟିକେ। କୁଆ କୁଆ, ତାକୁ ଟିକେ ଖୁଆଇଦେ। I love my India.
ମାନେ ଆମେ କଣ କରୁଥିଲୁ? ତମେ
ଆମେ ପାକିସ୍ତାନ, ଆମେ ପାକିସ୍ତାନ। ବିପିନ ବି କଥା ହେଇପାରୁନି। ବିପିନ।
ଜୀବନରେ ପ୍ରଥମ ଆଇସ୍କ୍ରିମ୍ ଖାଇଲି ଯେ ଦାନ୍ତ ଖାଇବାକୁ।
ଆବେ।
My God, oh my God.
अच्छा जी, ऐसा है क्या? ଅନା ବିନି ବୋପା, ମମତା ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ମଣି ଆମର ବ୍ୟସ୍ତ ଅଛନ୍ତି, ଦୋଳି ଖେଳୁଛନ୍ତି ସମସ୍ତେ। ଜ୍ୟୋତି ଆମର ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ, ସିଦ୍ଧାର୍ଥ ଆମର ଦୂରରେ ବସିଛନ୍ତି, ଏକୁଟିଆ ହେଇକି ବସିଛନ୍ତି। ସିଏ ଖାଇ ଦେଇଛନ୍ତି ପେଟେ ପୁରା। ଯାଉ। ରୋଷେଇ ପାଖାପାଖି ସରି ଆସିଲାଣି। କେଟୁ, ସୁରଜର ଆଉ ମିଟ୍ର ଖାଲି ଫଟୋ ଉଠାଇବାରେ ବ୍ୟସ୍ତ।
ଆବେ, ତୁ ଉଡ଼ିକି ଆସି ମୋ ମୁହଁରେ ପଡ଼ିବୁ ନା କଣ? ଏତେ ଜୋରେ କଣ ଝୁଲୁଛୁ? ବେଶୀ ଭଲ ପୁଅ। ଏଇ, ଏତେ ଜୋରେ କଣ ଝୁଲୁଛୁ? ସେ ଉଡ଼ିକି ଆସି ତା ମୁହଁରେ ବାଡ଼େଇ ହବ।
ଆଇସ୍କ୍ରିମ୍ ଖାଇଦେ।
ବନସ୍ତଟା ନହେଲେ ଥଣ୍ଡା ରଖିତା, ପୁଅ ଖାଇଦବ ତ ପୁଅ।
2 ବର୍ଷ ଛୁଆ ଆଇସ୍କ୍ରିମ୍।
ଦେଖ, ଛୋଟ ଛୁଆ ଖାଆନ୍ତୁ, ତା ବାପା ଖାଇବ, ପୁଅର ବାପା। ପଳେଇଦେ ପୁଅକୁ ନେଇ ପଳେଇଦେ। କାହିଁକି ଖାଇନଥାନ୍ତି?
ଟୋକ ନିଦ ମାରିଲେ ତା ଦେହ ଖରାପ ହେଇଯିବ, ସବୁ ଆଖି ଆଲୁଅ
ପୁଅ ଦୁଷ୍ଟ, ଦୁଷ୍ଟ।
ମହା ଦୁଷ୍ଟ ସେ, ଓନ୍ଲି।
ନାଇଁ, ଜମା ଦୁଷ୍ଟ ନାହିଁ ବା, ଜମା ଦୁଷ୍ଟ ହଉନି। ଦିଲୁ ପୁଅ ଦୁଷ୍ଟ ହବ, ଦିଲୁର ଯଦି ପୁଅ ହବ ଦୁଷ୍ଟ ହବ। ଦିଲୁ ଶାନ୍ତ ନା।
ଦିଟା ପୁଅ।
ଆବେ, କେତେ ଭିଡ଼ିଓ ବନେଇବି? ବନେଇଛି ବା।
ମୋର ଦେହ ସାରା ଚିହ୍ନ।
ଆରେ, ଦେଖା ଯାଉନି ବେ ତୁ। ଏଇ ହେଇ ହେଇ, ନାଚିଲା ନାଚିଲା। କଣ କଲା ସେ? ହଁ, ନାଚୁନୁ ମ୍ୟାଡାମ ଯୋଉ।
ଏଇଟା ହେଉଛି ଚିକେନ, ତାପରେ ଏଇଟା କେତେ ଆସ। ଏଇଠି ଆମ ମେଣ୍ଢା ଦଳ ସବୁ ବସିଛନ୍ତି।
କାକୁଡ଼ି କିଏ କାଟିବ? ଖାଲି ତ ଫଟୋ।
ଦିଲୁ, ଦିଲୁ, ଆଉ ଥରେ।
ଖାଲି ଫଟୋ ଉଠାଇଲେ।
କିନ୍ତୁ କାକୁଡ଼ି କାଟିବା, ପରିବା କାଟିବା, ସେଇ ଦୁଇଟା ଦାୟିତ୍ୱ ନେଇଛି। ପିଲାଟା ବହୁତ କଷ୍ଟ କରୁଛି, ସବୁ ପରିବା ଏକା କାଟିଛି। ୟାର ଆଉ ଚୁଇର କାଟିଛନ୍ତି, ଦି ଜଣ ମିଶିକି ବହୁତ କଷ୍ଟ କରିଛନ୍ତି। ହେଇ, ଗଛ ଭାଙ୍ଗିଗଲା। ଅଜିତି, ତୁ ଗୋଟେ ପିଇଦେ, ତ ନିଶା ଓହ୍ଲେଇ ପଡ଼ିବ। ଆଉ କି? ଏଇ ଜ୍ୟୋତି, କାଢୁନା ଲେମନ ଗୋଟେ ପିଇବ। ଗୋଟେ କାଢ, ଲେମନ କାଢ। ସେ କାଢୁ, ସେ କାଢୁ ସାର।
କଣ ଉଠିବ?
ଫଟୋ।
ସମସ୍ତେ ଖାଇଗଲା ବେଳେ ଆମେ ବସିବା ଖାଇବା ପାଇଁ ନା କଣ? ହଁ, ହେଲା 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 ହେଲା। ଏ ଦିଲୁ, ପିଲୋ ପିଲୋ, ନାଚିବ, ଆମେ ନାଚିବ, ଆସ। ଏ ଆମା, ଏତେ ରୋଲ ଦେଖାଉଛି, ଆ ଜଲ୍ଦି ଆ। ମୁଁ ପାଖକୁ ଆଇଲି, ସେ ପଳଉଛି ଡରିକି। ଏ ମନ୍ତ୍ର ମନ୍ତ୍ର ହେଲାନି। ହଁ, ଦିଆ ସାରିଲି।
କିଏ ଦେଲା?
ଦେଲା ବା ଗେଟୁ।
ପୁଅଟା କି ତୁ ଯୋଉଟା କି ଦେଇପାରିଲୁନି?
ପୁଅ ଦେବା କଥା, ପୁଅ ଦେବା କଥା।
ପୁଅ ଦେବା କଥା। ମତେ ଭୋକ କରୁନି, କଣ ଖାଇବି ଏମିତି?
ବସ, ତୁ ବସ, ବସିଲୁ। ସେଇଆ ତୁ ଭାବିଲୁ ସେଇଆ। ନା ନା, ଭଲ ନାହିଁ। ପିଆଜ ଭଲ ଥିଲା ଜ୍ୟୋତି, ପିଆଜ ଭଲ ଥିଲା। ଶଳା ଚିଲଉଛି ମତେ। କେନ୍ ଟେରେ ଟେରେ ଅନଉ ଦେଖୁନ। ଓଡ଼ିଆ ଓଡ଼ିଆ ସାଂସ୍କୃତିକ ପୁରା, ମାନେ ଓଡ଼ିଆ ପିଲା ବା, ଓଡ଼ିଆ ଗଣନାଟ୍ୟ। ତୁ ଖାଇଯା। ଲୁଣ ପକେଇଦେଲେ ମରିଯିବ। ଏଇ ଲୁଣ ପକେଇଲେ ମରିଯିବ। ଏ ଅନିଲ, ତୋ ସ୍ୱାମୀ କେମିତି ଖାଉଛି ଦେଖ। ନା ଲୋ ଧନ, ତତେ ବା ଆଗ ଆଣିଛି। ଧନ, ମୁଁ ପଛରେ ଆସୁଛି, ତୁ ଆଗରେ, ସବୁଥିରେ ଅଛୁ ଆଗ। ଅନା, ତୋ ସ୍ୱାମୀ କି ଦେଖ କେମିତି ଖାଉଛି। ଅନା, ଆଉ ଥରେ, ଆଉ ଥରେ ଅନେଇଲୁ। ଅନା ଅନା, ପୁଅ ଅନେଇଲୁ ଟିକେ ତାକୁ। ଅନା, ଏ ଜ୍ୟୋତି, ଉଠ ଉଠ। ଅନା ପୁଅ, ତାକୁ ଅନା। ପୁଅ ଅନେଇଲା ଲୋ। ହେଇଛି, ଯୋଡ଼ି ଜମିଛି ଆଉ। ଶଳା, ତୁ ଏତେ ଦିନ ରହିଲା ପରେ ଏବେ କୋଶ୍ଚିନ୍। ଆବେ ଜ୍ୟୋତି, ସିଏ କହୁଛି ସତରେ ଯୋଡ଼ି ଜମି ମାନେ ଭଲ ଲାଗୁଛି ନା ତମେ ଜମଉଛ ଏବେ? ମାନେ ତୁ ଶଳା ଏତେ ଦିନ ରହିଲା ପରେ ଆଜି ମନେ ପଡୁଛି? ଆବେ ଏ ଖାଇବା ଦେଖେ, ତାର ଖାଇବା ଦେଖୁଥାଉ, ସେ ରୋଷେଇ କରିକି ହଁ ଦେଖିଲି ବା। ରଖିଦି। ଆବେ ସିଏ କଣ ତେଲ ଘରକୁ ନବ? ଦିଲୁ ଏମିତି ନଥିଲା ବା। ଦିଲୁ କଣ ଏମିତି? Professor sir. ଗୋଟେ କାମ କର, ତମେ ପନିର କର, ଚିକେନ କରି ଘରକୁ ପଳେଇବା।
ସ୍କୁଟି ଷ୍ଟାର୍ଟ କରୁଛି ନା।
ଆବେ ସିଦ୍ଧ ଭାଇ କଣ ପଳଉଛି ସିଆଡ଼କୁ? ସୁରଜ, ତେଲ ଭଲରେ ପକା ହେଲା, ଗୋଟାଏ ତେଲ ଯେମିତି ତଳେ ପଡ଼ିବନି। କରୁ ହଉ ହେଲା, ଆଉ ତେଲ ମାପି ଜାଣିଛୁ ଆଉ। ହଉ ହଉ। ବୋଧେ ମିଟୁ, ବୋଧେ ଆଙ୍କରି ଡେକ୍ ବୋଧେ ବହୁତ ଶୁଭୁଛି ଜୋରେ ନା? ଆଙ୍କ ଗୀତରେ ବେଶୀ ଜୋରେ ଶୁଭୁଛି, ଆମ ଗୀତ କିଛି କୂଳକୁ ନୁହଁ। ମୋର ମୋର ପୋଛି ଦେ, ପୋଛି ଦେ। ଏ ଦିଲୁ। ହଁ। ପିଲା ଦେଖିବେ ପ୍ରଫେସର କେମିତି ହଉଛି। ପ୍ରଫେସର ସାର୍, ଇଏ ହଉଛନ୍ତି ଆମର ଚୌଦ୍ୱାର କଲେଜର ପ୍ରଫେସର। କୋଉ କଲେଜର? ଶଙ୍କରପୁର କୁହନ୍ତିନି। ଏ ଇଜ୍ଜତ କରୁଛି, ହଁ, ନା ନା, କିନ୍ତୁ ତମର ଯୋଉ ଭିଡ଼ିଓ ପଡ଼ିବ। ଓ ଓ ଓ ଓ।
ଖାଲି।
ତୋ ଚାମଚରେ ନନଭେଜ ଦବୁ ସେଟାକୁ।
ଭିଡ଼ିଓ ତାର ଗୋଟେ ଭିଡ଼ିଓ ବନେଇଲା ପାଖରୁ ଦିଲୁର। ଆଉ କିଏ ବସିବ କି?
ଡାଲିଟା ମସ୍ତ ହେଇଛି, ଖା ଜାଣିବୁ।
ଭଲ ହେଇଛି।
ଭାତ ଡାଲି ଖାଲି ଖାଇବୁ।
ମିଟୁର ସବୁବେଳେ ପନିର ଦାୟିତ୍ୱ ନା ମିଟୁ? ଖାଇ ଗଲା ପାପଡ଼ ସହିତ ଡାଲି। ନା ନା ନା, ବାସ୍ ବାସ୍ ବାସ୍। ମୋର ଆଉ ଜାଗା ନାହିଁ। ନା ନା, ହେଇଯିବ। ଲୁଣ ଲାଗିନି କି? ଆଉଥରେ ଆଉଥରେ ଦିଲୁ, ଆଉଥରେ। ହଉ ହଉ।
ରେଡି ରେଡି ରେଡି, କର କର କର। All the best. ଅନା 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 ଅନା, ସୋନାଲି ଅନା ଦା ସର।
ଅଜିତ ଲେଗ ପିସ୍ ଖାଉଛନ୍ତି, କଣ୍ଟା କଣ୍ଟା ବାହାର କରନ୍ତୁ।
ହାଇ, କଣ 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 ଖାଇବୁ? କଣ ହୁଁ ଖାଇବାଟା କିନ୍ତୁ ଟେଷ୍ଟ। ବାବୁ, ବାବୁ।
ଦିଲୁ ଭାଇ, ଓକେ, ଖାଇବା ସବୁ ଠିକ୍ ଠାକ୍ ଅଛି ତ?
ରହ।
ସେ ଖାଲି ଡରୁଛି ହେଲା। ଏ, ଗଳି। ଦିଲୁ ନାଚୁଛି ନାଚୁଛି ହେଲା, ଯେମିତି କ୍ୟାମେରା ପଳେଇ ଯାଉଛି ପଳେଇ ଯାଉଛି।
ତୋର ମୋର ବାଟି ପାଲା ହବ ଭାରି ବଢିଆ, ଆଉ କିଏ ହେଲେ ଗୋରି ଅଡୁଆ। କହିଲେ ତୋରି ପାଇଁ ଯିବି ଗଡ଼ଗଡ଼ିଆ, ଶୁଭ ପକେଇବି ଭାଙ୍ଗି ନଡ଼ିଆ। ତୁ ଭାବୁଛୁ କାହିଁକି ଏତେ, ଯା କହିବୁ କହଲ ମେତେ।
ସର ନେଇଗଲା ଲୋ, ନେଇଗଲା।
ହେଇଯାଉ ଟିକେ। ଭଲସେ ଭଲସେ ଦେଖା, ଭଲସେ ଦେଖା। ସର ଇଆଡ଼େ ସିଆଡ଼େ ଅନଉଛି ସେ, ଦେଖେ। ଝୋଳ ପକା, ଝୋଳ ପକା ପକା, ଢାଳି ଦବ ପକା। ଆବେ ଥାଉ, ସେତିକି ଥାଉ। କେମିତି ଲାଗିଲା ଆସିକି?
ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା। ଆଉ ସାଙ୍ଗରେ 500 ଟଙ୍କା ଯୋଉ ଦେଇଥିଲ ତାର ଉଠିଗଲା ନା ନାଇଁ? ଆଉ ତାହେଲେ ଗଲା ତ। ହଉ ହଉ। ଏବେ ସେ ଗଛ ଭାଙ୍ଗିଯିବ ଏବେ।
ସେ ଓଭରଲୋଡ ହେଇଯାଇଛି।
ଦେଖୁନ, ଝୁଲିଲା ବସିକି ସେଇଠି। ଭିଡ଼ିଓ କରୁଛି ଧନ। ଏବେ ଗଳି ପଡ଼ିବି। ଏବେ କିଏ ଏମିତି ହସିଲା?
କରି ଥକି ଥକି ଗଲେ ମମତା।
ହଁ, ମମତା କେବେ ଠକି ଠକିବ ଟିକେ।
ହଁ।
ବସୁ ସାହୁ ପରେ ସର ସାହୁ।
ଲେଖା ହବ ତାହେଲେ ଆଉ।
ବସୁ ସାହୁ ପରେ ସର ସାହୁ।
ଇତିହାସ ନା ଲେଖା ହବ ଆଉ।
ଆବେ ତାକୁ କହ ସେ ପାଲ ନେଇକି ଯିବ ବା। ଓଇ।
ଆରେ ମୁଁ ଜାଣିନି, ସତରେ ମୁଁ ଜାଣିନି।
ଖାଲି ପାଟିରୁ ଆଖଡ଼ା ବାହାରୁଛି ଦି ଜଣଙ୍କର।
ଦେଖ ଦେଖ ଦେଖ, ହେଲା, ଦେଖ ଦେଖ। ଦେଖିଲୁ?
ଛୁଆଙ୍କର ଟିକେ ଦୋଷ ଅଛି।
ତୁ ଭାବୁଛୁ ସବୁବେଳେ ଖାଲି ଭୂତ ବାହାରୁଛି।
ଭୂତ ବାହାରିଲା ବୋଲି ଏଇ ଛୁଆଟା କହିଲା।
ଯାଇନଥିଲେ କି କୁଆଡେ?
ଡର ଲାଗୁଛି।
ଟିକେ ଟିକେ କଞ୍ଚମ କଞ୍ଚମ। ଆଚ୍ଛା, ଓକେ, ଠିକ ଅଛି। ଆଉ
ଜାଣିପାରିଲେନି ହେଇଗଲା, ଜାଣିପାରିଲେନି ହେଇଗଲା।
ଦିଲୁଆ।
ହେଲା, ଶାନ୍ତି ହେଲା। ମୁଁ କିଛି ନେଇନି, ମୁଁ କିଛି ନେଇନି, ଝୁଲଉଥିଲା।
ମୋର କାଲି ଡ୍ୟୁଟି ଅଛି।
ଏବେ ନେଲା କିଛି ଗୋଟେ।
ବ୍ଲଗର।
ଗୋଟାଏ କାମ ତ ଲାଇଫରେ ଆଜି କଲୁ, ପାଲ ଉଠେଇକି ନେଲା।
ଆମେ ଇଆଡ଼େ କୁଆଡ଼େ ଯାଉଛି ସେ?
ସେଇପଟେ ଅଫିସର।
ଓ, ସେଇଠୁ ଅଣା ହେଇଛି ସବୁ। ସର କଣ ଘୋଷାଡ଼ି ଘୋଷାଡ଼ି ଆଣିଲାଣି ସେଟା, ବଜେଇ ତ ପାରିଲେନି।
ବଜେଇଲାନି, ଖାଲି ଗୋଟେ ଶୋ ପିସ୍ ନେଇକି ଆସିଥିଲେ।
ସର, ବଜେଇବୁ ନା ନେଇକି ଯିବୁ ଘରକୁ?
ରାଜି ମନକୁ ମନ।
ବଜେଇବୁନୁ? ବାଜୁନି।
ଆମେ ଏବେ ବଜେଇବା, ସମସ୍ତଙ୍କର ବନ୍ଦ ହେଇଗଲା, ଆମେ
ଆମେ ଏବେ ବଜେଇବା, ନାଚିବା ଟିକେ ଯିବା। ପିଲା ବହୁତ କଷ୍ଟ କରୁଛନ୍ତି ନା, ପିଲା ବାସନ କୁସନ ଦେଇକି ମଜାମଜି କରିକି। ହଁ, ଭୋଜି କରିପାରିବନି, ସତ କଥା। ଆମ ମାନେ ସାଙ୍ଗ ଗୁଡ଼ାକ ଏଇଭଳିଆ। ବିପିନ ଜଗିକି ବସିଛି, ଜଗିକି ବସିଛି।